ମୋର କହିବାର ଅର୍ଥ ହେଲା, ମାଡ଼ ନାଇଁ ଖାଇଲେ ଜଣେ ନାଇଁ ସୁଧରେ। ढोल, गंवार, पशु और नारी, ये सब ताड़ने की अधिकारी।
ସେମାନଙ୍କୁ ଧରୁନ୍, ନାମ 4 ଘଣ୍ଟା ଧରୁନ୍ ତ ଧରି ପାରବେ କେଁ ସେମାନେ? ନାଇଁ ଧରି ପାରନ୍ କେବେ ସେମାନେ। ଆର୍ ଆମେ ବି ତାକୁ ପଇସା
ଆଉ ହେ ବୈଠକି କୀର୍ତ୍ତନ ଛାଡ଼ି ନେଲେ, ଯଦି ବନ୍ଦ କରି ଦିଆଯାଏ, ସେମାନେ ଆଉ କୀର୍ତ୍ତନ ହିଁ ନା କରନ୍ ସେମାନେ।
ମଧ୍ୟ ବିପଦରେ ରଖମି ଆଜ୍ଞା ମାନେ ଯେନ୍ ଟାକ୍ସ ଦେଲେନ, ଏଇଟା କହିଲେ ଅଧା କୀର୍ତ୍ତନିଆ ମତେ ପିଟିବେ ବାଗିର ଲାଗଲା।
କାହାଣୀ ଗୋଟେ ଗାୟକ ବାହାରିଛନ୍ ଯେ ଇଆଡ଼େ ତିନିଟା, ଇଆଡ଼େ ତିନିଟା, ଏକ ଯେ ଛୋଟିଆ ପିଲା ରଖୁଛନ୍, ନଚଉଛନ୍ ଯେ କୀର୍ତ୍ତନ କାଣା ହେବା ଆଜ୍ଞା? ଦର୍ଶକ।
ଯେନ୍ ସମ୍ମିଳନୀ ହେଇଥିଲା, ସେ ସମ୍ମିଳନୀର କିଛିଟା ଝଲକ ଭାଇଙ୍କର ଚ୍ୟାନେଲରୁ ଯାଇଥିଲା। ଆଉ ସେନ ଜଣେ ଲେଖିଥିଲେ, ମୁଇଁ ବି ପଢିଛେଁ, ତାଙ୍କୁ ବି ପଢେଇଛେଁ, ଏ ତୁମରଟା ନାଇଁ ଚଲବାର ବୋଲିକିରି ତମେ ଏଇଟା ବିରୋଧ କରୁଛ। ପିଲା ନାଚବାରଟା ଏଇଟା କି ଅଶ୍ଳୀଳତା ହେ? ହିନ୍ଦୀ ଗାନା, ସମ୍ବଲପୁରୀ ଗାନା ଡାଇରେକ୍ଟ ନାଚବାରଟା ଏଇଟା ଗୋଟେ ଅଶ୍ଳୀଳତା ହେ? କିଏ ଫରମାଇଶ କରିଦେଲା ବୋଲି ଏକଦମ ସମ୍ବଲପୁରୀ ବହୁତ ଜିନିଷ ଅଶ୍ଳୀଳତା ବୋଲେ ମୁଇଁ ସେଦିନ ବି କହିଥିଲି, ନିଜ ଛାତିତେ ହାତ ରଖିକିରି କହୁନ୍ ଯେ କେନ୍ଟା ମୁଇଁ ଯେନ୍ କୀର୍ତ୍ତନ କରୁଛେଁ ସେଟା ଅଶ୍ଳୀଳ ହେ କି ଶ୍ଳୀଳ ହେ, ଆମେ ନିଜେ ଜାନି ପକାମା କେନ୍ଟା ଅଶ୍ଳୀଳ ହେ। ତ ଆମର ବିଲକୁଲ ପ୍ରୟାସ ନାଇଁନ କେନ୍ସି ବି ସଂକୀର୍ତ୍ତନ, ଯେତ୍କି ନ ଅଛୁ ସମସ୍ତେ ତ ଗୋଟେ ଉଦନ ପ୍ରେମ ସଂକୀର୍ତ୍ତନ ବୋଲେ ସମସ୍ତେ, କେହି ବି ମୋର ଜାନତେ କେହି ଇନ ଅଶ୍ଳୀଳ କୀର୍ତ୍ତନକେ ପ୍ରୋତ୍ସାହନ ଦେବା ଭଳିଆ ଲୋକ ନାଇଁନ, ସମସ୍ତେ ଉଦନ କୀର୍ତ୍ତନ ପ୍ରେମୀ ଅଛନ୍। କେହି ବି ନାଇଁ ଚାହେବା ଯେ ସେମାନେ ଯେନ୍ ମାନେ ବି ଅଶ୍ଳୀଳ କୀର୍ତ୍ତନ କରୁଛନ୍, ସେମାନେ ଅଶ୍ଳୀଳ କୀର୍ତ୍ତନ ପୁରା କୀର୍ତ୍ତନ ବନ୍ଦ କରିଦଉନ୍ ବୋଲି ମୁଖ୍ୟ ଧାରାକେ, ପ୍ରେମ ଧାରାକେ ପଲେଇ ଆସନ୍ ବୋଲି ଏଇଟା ଆମର ଚର୍ଚ୍ଚା, ମାନେ ଉଦ୍ଦେଶ୍ୟ। ଆଉ ଉଦ୍ୟମ ବି ଜାରି ରହିଥିବା ଏଇଟା। ଆଉ ଯେତେବେଳେ ଆମେ କଲେକ୍ଟର ଅଫିସକେ ଯାଇଥିଲୁ, ସେନେ କଲେକ୍ଟର ମହାଶୟ କହିଥିଲେ ଯେ ତମେ ପ୍ରୁଫ କିଛି ରଖିଛ କେଁ? ଯଦି ପ୍ରୁଫ ରଖିଛ ଆନ, ମୁଇଁ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରମି ବୋଲି ଏଇଟା କହିଥିଲେ। ପ୍ରମୋଦ ଆଜ୍ଞା ବି ଥିଲେ, ଆଜ୍ଞା କହିଥିଲେ ନାଇଁ? ଆଜ୍ଞା କହିଥିଲେ ନା? କଲେକ୍ଟର ଆଜ୍ଞା କହିଥିଲେ। ବେଲେ ସେ ଜିନିଷଟା ଇଥିର୍ଲାଗି କହିଲେ ଯେ ଯେନ୍ ମାନେ ବି ଅଶ୍ଳୀଳ କୀର୍ତ୍ତନ ବା ବ୍ୟଭିଚାର କୀର୍ତ୍ତନ କରୁଛନ୍, ଆମର ସନାତନ ସଂସ୍କୃତିକେ ସେମାନେ ଭ୍ରଷ୍ଟ କରୁଛନ୍, ଆମର ସନାତନ ସଂସ୍କୃତି ଉପରେ କୁଠାରଘାତ କରୁଛନ୍। ଆଉ ଯଦି ଆମେ କୀର୍ତ୍ତନିଆ, ଆମେ ନିଜେ ମନେ ଭାବିକିରି ଚିନ୍ତା କରିକିରି ଗୌରାଙ୍ଗ ପୀଠରେ କହୁ ଯେ ଜଣେ ଆମର କୀର୍ତ୍ତନ ସଂସ୍କୃତିକେ ଅପସଂସ୍କୃତି କରବା ବେଲେ ଆମେ ତାର ବିରୋଧ କରବାର ଆମର ଅଧିକାର ନାଇଁ ନ କାଏଁ? ଅଛେ କି ନାଇଁ ନ? ସେଇଥିର୍ ଲାଗି ବୋଲିକିରି ଆମେ ସମସ୍ତେ ତାକେ ବିରୋଧ କରବାର କଥା। ତମେ ବନ୍ଦ କରୁ ବୋଲି ନାଇଁ କହୁ, ବିରୋଧ କରୁ ଆଉ କହୁ ଯେ ତମେ ମୁଖ୍ୟ ଧାରାକେ ଫେରି ଆସ। ଜୟ ରାଧେ।
ଆଉ ଇଠାନେ ଯେନ୍ଟା ଏଛନିକା ଆମେ କରବାର୍କେ ଯାଉଛୁଁ, ସେ ଉପରେ ଆଲୋଚନା ବହୁତ ସୁନ୍ଦର ହିସାବରେ ଆମର ବକ୍ତାମାନେ ଦେଇଛନ୍, ଗୁରୁମାନେ ଉପଦେଶ ଦଉଛନ୍, କେନ୍ତା କଲେ ଅଶ୍ଳୀଳଟା ଇଟା ଖରାପଟା। ଅଶ୍ଳୀଳ ବୋଇଲେ ବିଲକୁଲ ଯେନ୍ଟା କି କେଚକେଚାଟାକେ ବୋଲସନ୍, ସେଇଟାକେ ବନ୍ଦ କରବାର୍ ଲାଗି ଚେଷ୍ଟା କଲେ। ଆମେ ଇନୁ ଥାଇକିରି କହୁଛନ୍ ଯେ ଆମେ ତାକୁ ବନ୍ଦ ନାଇଁ କରୁ, ଠିକ କଥା। କେନ୍ ଟୋକେଲ ମାନଙ୍କୁ ଖାଲି ବିଶେଷ କରି କୁହାଯାଉଛି, ଆମର ଭିତରେ ବି ବହୁତ ଅଶ୍ଳୀଳ ଚଲୁଛି। ଆଉ ଆମର ଭିତରେ ଯେନ୍ ଅଶ୍ଳୀଳଟା ଚଲୁଛେ, ଟୁକେଲ ମାନଙ୍କୁ ଦେଖିକରି ଆଉ ଇ ଯେନ୍ ଲେଡିଜ କୀର୍ତ୍ତନ ଅଛେ, ମହିଳା କୀର୍ତ୍ତନ ବାଲେ ଯେନ୍ଟା ଦସ୍ତଖତ କରୁଛନ୍, ସେଟା ଦେଖୁଛନ୍, ପଇସା ପାଉଛନ୍ ତ ଆମେ ବି କରୁ। ଏଇଟା ବି ବହୁତ ଲୋକଙ୍କ ମନେ ଅଛି। କିନ୍ତୁ ଇଟାକୁ ଦବାବାର ଲାଗି ଗୋଟେ ବାଟ ଅଛି ମୋର ହିସାବରେ। ଆମର ଶିକ୍ଷିତ ଶିକ୍ଷିତ ଗୁରୁମାନେ ଦୁଇଟା ଚାରିଟା ଦଳ କିମ୍ବା ଦୁଇଟା ପାର୍ଟି ରହିକରି ବୈଠକ ଡକାଯାଉ କିମ୍ବା ନାମ ଯଜ୍ଞ ହେଲା ସମୟରେ ଯେନ୍ ବୈଠକଟା ହଉଛି ହେଇଟାକେ ଡକାଯାଉ, ଆର୍ ନୀତି ଉପରେ ତାଙ୍କୁ ପଚରା ଯାଉଛି। ତ ଆପଣମାନେ କେତେ ବିଷୟ ଜାଣିଛନ୍? ଚୈତନ୍ୟଙ୍କର ବିଷୟ, କୃଷ୍ଣଙ୍କର ବିଷୟ, ରାଧାକୃଷ୍ଣ ବିଷୟରେ, ଭଗବାନଙ୍କର ବିଷୟରେ ଯେନ୍ ଆଲୋଚନା ଗୁଡାକ କରାଯାଉଛି, ଆମର ସଂକୀର୍ତ୍ତନର ପୂର୍ବରୁ ଚଲି ଯାଉଛି, ପରମ୍ପରା ଚଲୁଛି, ସେ ଉପରେ ଆଲୋଚନା କରବାର ଲାଗି ଆପଣ କେତେଟା ବିଷୟ ଜାଣିଛନ୍? ତାଙ୍କୁ ପଚରାଯାଉ, ସେ କହିବେ କେତେଟା ଜାଣିଛନ୍। ତାରପରେ ସେ ତାକୁ ମଝି ରଖିକରି ଯଦି ଯା ଆମେ ମାଡ଼ ନାଇଁ ଦେଲେ ନାଇଁ ଚଲେ। ମୋର କହିବାର ଅର୍ଥ ହେଲା, ମାଡ଼ ନାଇଁ ଖାଇଲେ ଜଣେ ନାଇଁ ସୁଧରେ। ढोल, गंवार, पशु और नारी, ये सब ताड़ने की अधिकारी। ଆମେ ଏଠାନୁ ତାକୁ ବନ୍ଦ କରି ନାଇଁ ପାରୁ, ପବ୍ଲିକ ସେଟାକେ ଲାଗିଛନ୍।
ଗୁଟେ ଗାଁକେ ଯାଇକରି ଟୁକେଲ ପାର୍ଟି ନାଇଁ ଡକ କି ଅଶ୍ଳୀଳ ପାର୍ଟି ନାଇଁ ଡକ ବୋଲି ଆମେ କହିପାରମା କେଁ? ନାଇଁ କରିପାରୁ। ଆପଣମାନେ ବି କହୁଛନ୍ ଏଇଟା। ହେତାକୁ ମାଡ଼ ପଡ଼ବାର କଥା। କେନ୍ତା କରି? ବିଦ୍ୟାର ମାଡ଼। କେତେ ସଂସ୍କୃତ ଜାଣିଛ, କେତେ ସାହିତ୍ୟ ଜାଣିଛ, କେତେ ଭଗବାନଙ୍କର ଉପରେ ଭଜନ ଜାଣିଛ, ମନଶିକ୍ଷା ଜାଣିଛ ବା ସମାଜ ଶିକ୍ଷା ଜାଣିଛ, କୀର୍ତ୍ତନର ବାବଦ ନେଇକରି କାଣା କରବାରକେ ଯାଉଛ? ଆମର ମନଟା ଯଦି ରାଧାକୃଷ୍ଣ ଠାନେ ନାଇଁ ନ, ଚୈତନ୍ୟ ଠାନେ ନାଇଁ ନ, କୀର୍ତ୍ତନ କରିକିରି ଆମକୁ କିଛି ବି ଲାଭ ନାଇଁ ନ। ଆଉ ଶେଷର କଥା ପଦେ କହୁଛେ ମୁଇଁ ଯେ ଇ ଅଶ୍ଳୀଳ ପାର୍ଟି ବାଲାକୁ ଡକାଯାଉ, ଆମେ ଏଟାକୁ ନାଇଁ ଛାଡ଼ୁ, ମାରଟେ ଲେଖାଯାଉ। ଧାରା ଉପରେ ଯଦି ବ୍ୟତିପାତ କଲା, ସେ ବ୍ୟତିକ୍ରମ କଲା, ତାହେଲେ ତାକେ ସେଠି ସର୍ଟ ଡାଇରେକ୍ଟ ତାପରେ କୁହାଯିବ ଏଟା ଗୀତ କୀର୍ତ୍ତନର ଆଏ କେ। ଯଦି ନାଇଁ ଜାନି, ଆମର ଗୁରୁମାନଙ୍କରନୁ ନେଇକରି ଶିଖ, ଆଦାନ ପ୍ରଦାନ ଆମେ ଦେବାର ଲାଗି ଅଛୁ ଆମେ। ଇ କଥା ଆମର ଭିତରେ ହେଇଯାଉ। ଆମର ଭିତରେ ବି ବହୁତ ଅଶିକ୍ଷିତ ଲୋକ ଅଛୁ ଆମେ। ମୁଇଁ ତ ନାଇଁ ଜାନେ, ହେଲେ ମତେ ବି ଦରକାର ପଡ଼ବା, ମୋର ମନ ଭର ରହିବାର କଥା ସେଠି ଯେ ଆଜ୍ଞା ବଢ଼ିଆ ଗାନା ଟିକେ ଗାଇଲେ, ଆମର ଗାହକ ମାନେ ବଡ଼ା ସୁନ୍ଦର ଗାନା ଟିକେ ଗାଇଲେ, ଆର୍ ଏଥି ଭକ୍ତି ଅଛେ, ପ୍ରେମ ଅଛେ, ସବୁ ଅଛେ, ଏଥି ଧାର୍ମିକ ଜିନିଷ ଅଛେ। ଇଟା ଆମେ କରଲେ ବହୁତ ଲୋକ ଶୁନବେ। ଆମେ ସଞ୍ଚାର କରୁଥିଲୁ ବେଲେ ଆପଣମାନେ କେହି କହିପାରବେ ସମ୍ବଲପୁରୀ ମୁଇଁ ଗାଉଥିଲି, ସମ୍ବଲପୁରୀ ଗାଉଥିଲି, କିଏ କହିପାରବେ? ଗାଉଥିଲି। ଯେନ୍ ଗୀତ ଗୁଡ଼ାକ ଗାଉଥିଲୁ, ଆମେ ତାତ୍ତ୍ୱିକ ଜିନିଷ ଗୁଡ଼ାକ ଦଉଥିଲୁ। ଆଉ ମୁଇଁ ବି ନିଜେ ବି ଲେଖି ପାରସି ଟିକେ ଟିକେ ବଲ ତ। ତ ସେଇ ଜିନିଷ ଗୁଡ଼ାକ ପ୍ରୟୋଗ କରାଯାଉ। ବଙ୍ଗାଳୀ ଗାଉଁ, ଛତିଶଗଡ଼ି ଗାଉଁ, ଓଡ଼ିଆ ଗାଉଁ, ସମ୍ବଲପୁରୀ ଗାଉଁ। ସମ୍ବଲପୁରୀରେ ବି ବଢ଼ିଆ ବଢ଼ିଆ ଗୀତ ଅଛି, ସେଟାକେ ନାଇଁ ଛାଡ଼ିକରି ଏନ୍ତା କରି ଦେଇକି ଚଲେଇ ଦେଲେ ଚଳିଯିବ। ଯଦି ମରବ ନାଇଁ କାଏଁ, ଖୁସି ହେଇକିରି ମରବାରଟା, ତାକୁ ଦେଖିକି ଯାଉଛି କହିଲେ ପବ୍ଲିକ କିଏ ମାନୁଛି? ବାକି ଲୋକ କିଏ ନାଇଁ ମାନବା। ହେତାକୁ କେବଳ ଫେର ଥରେ କହୁଛେ, ଡକେଇ କରି ତାଙ୍କୁ ପଇସା ଦିଆଯାଉ, ଆଉ ଅଧିକା ଦିଆଯାଉ, ପଇସା ଦିଆଯାଉ। ଆଉ ଧାରା ଉପରେ କୀର୍ତ୍ତନ କର ବୋଲେ ନହେଲେ ନିକଲୋ ଇହାଦେ।
ତ ସେନ୍ତା ଆମେ ଯଦି ଅଶ୍ଳୀଳ କୀର୍ତ୍ତନ, ଯେନ୍ ଦିନ କୀର୍ତ୍ତନ ଢୁକି ଆମର ଭକ୍ତି ଭାବକେ ଭାଙ୍ଗବାର ଲାଗି ଚେଷ୍ଟା କରୁଛନ୍, ଆମର ଭକ୍ତିଟା ପହିଲା ସୁଦୃଢ଼ ହେବାର କଥା। ଆମେ ଯଦି ସମସ୍ତେ ଭକ୍ତିତେ ରହିକରି ଏମାନଙ୍କୁ ନାଇଁ ଡାକମା, ଏମାନଙ୍କୁ କହମା, ଏମାନଙ୍କୁ କହୁଁ, ସେମାନେ କହୁନ୍ ତ ଆସୁ, ସେମାନେ ଖାଲି ବୈଠକି କରି ଆସୁ। ସେମାନଙ୍କୁ କହୁନ୍ ନାମ 4 ଘଣ୍ଟା ଧରୁନ୍ ତ ଧରି ପାରବେ କେଁ ସେମାନେ? ନାଇଁ ଧରି ପାରନ୍ କେବେ ସେମାନେ। ଆର୍ ଆମେ ବି ତାକୁ ପଇସା ଦେଇକି ଡାକୁଛୁ। ତୁମେ ନିମନ୍ତ୍ରଣ କରି ଘରକେ ଡାକୁଛ ଜଣକୁ ବୋଲେ ଦୋଷଟା କାହାର? ପହିଲା ତ ଦୋଷ ଆମର ରହୁଛି, ସବୁଥିରୁ ବଡ଼ ଦୋଷଟା। ତାର ସେ ଯେତେବେଳେ ପଇସା ନେଇଛେ, ତୁମେ ଯେନ୍ତା ଫରମାଇଶ କରୁଛ ସେ ନାଚୁଛେ, ଯେହେତୁ ତୁମର ପଇସା ନେଇଛେ। ସେ ତେନ୍ତା ତୁମେ ମାନେ ଫରମାଇଶ କରୁଛ, ଯେତେବେଳେ ତୁମେ କହୁଛ ରାତି 12 ବଜେ ତକ 2 ବଜେ ତୁମେ ନଚଉଛ ବୋଲେ ସେ ନାଚୁଛ। ସେମାନେ କୀର୍ତ୍ତନ କରି ନା, ସେମାନେ ଗୋଟେ ଗୋଟେ ଯାତ୍ରା କରି ଯାଉଛନ୍। କାହିଁକି କୀର୍ତ୍ତନ ତ ସରିଯାଉଛେ ପାଖେ ଆଡ଼େ, ଆର୍ ସେମାନେ ଗୋଟେ ଯାତ୍ରା କରୁଛନ୍। ଆର୍ ସେଟା ଗାଁ ମାନଙ୍କର ବି ଦୋଷ ନାଇଁନ, କାହିଁକି ଆମର ଗାଁ ମାନକେ ଯେନ୍ ମାନେ ଭକ୍ତି ଭାବତେ ଆମର ଗୁରୁ ଭାଇ ମାନେ ଅଛନ୍, ସେମାନେ ଚେଷ୍ଟା କରୁଛନ୍ କି ନାଇଁ ଡାକୁ ବୋଲିକରି। କିନ୍ତୁ ସେ ଗାଁରେ ଯେନ୍ କମିଟି ଥି ଗାଁର ପାଞ୍ଚଟା ପିଲା ଅଛନ୍, ସେମାନେ କହିଲେ ଆମେ ତ ଡାକୁ କହୁଛନ୍। ସେଟା ଆମର ଗୁରୁ ଭାଇ ମାନେ ମନା କରୁଛନ୍, ନାଇଁ ବି ନାଇଁ ଡାକୁ, କିନ୍ତୁ ସେମାନେ ଗାଁରେ ଫାଇନାନ୍ସ କରୁଛନ୍, ସବୁ କରୁଛନ୍ ବୋଲେ ସେମାନେ କହିଲେ ନାଇଁ, ଏନ୍ତା ନାଇଁ ଡାକିଲେ ଆମେ ନାଇଁ ମିଶୁ। ହେଲେ ସେମାନେ ବି ବାଧ୍ୟ ଡାକୁଛନ୍ ସେମାନଙ୍କୁ। ଗାଡ଼ି ଭଡ଼ା କଥା କହିଲା ଯେନ୍ କହିଲେ ବାବୁ, ଯେନ୍ତା ଆମର ଯେହେତୁ ଆମର ଗୋଟେ ଗୋଟେ ଗୁରୁ ଭାଇ ମାନେ ଗାଁ ମାନେ ଅଛନ୍, ବହୁତ ଗରିବ ଗାଁ ମାନେ, କିନ୍ତୁ କୀର୍ତ୍ତନଟାକେ ବଞ୍ଚେଇକି ରଖିଛନ୍। ତ ତାକୁ ଆମେ ଯେନ୍ତା କହିଲେ ମିନିମମ୍ ଗାଡ଼ି ଭଡ଼ାଟା ଦେବାକେ ପଡ଼ବା, ସେଟା ଯେନ୍ତା କଲେ ବି। ପ୍ଲସ୍ ତାର ଉତାରୁ ବି ଯେନ୍ ଟିକେ ଅଧେ ଯେନ୍ତା ମୁର୍ଦୁଙ୍ଗ ଖର୍ଚ୍ଚା ବି ଆଜକାଲି ବହୁତ ବଢ଼ିଗଲାନ। ହେନ୍ତା 200-400 ଥି ମୁର୍ଦୁଙ୍ଗ ଆଉ ନାଇଁ। ତ ସେ ଗରିବ ଗାଁ ମାନେ କୀର୍ତ୍ତନଟେ କରବେ ବୋଲିକି ସେ ତାଙ୍କର ହାତୁ ଘରୁ ଖାଇକରି କେତେ କରବେ ସେମାନେ? ତ ଆମେ ନାଇଁ କହବାର୍ କି ତୁମେ ପଇସା ଯେତେ ତେତେ ଦିଅ, ମିନିମମ୍ ଗାଡ଼ି ଭଡ଼ାଟା ପ୍ଲସ୍ ଦରକାର ପଡ଼େ ମୁର୍ଦୁଙ୍ଗ ଖର୍ଚ୍ଚା କରି 500 1000 କିଛି ଦେଇପାରବ। ହେତ୍କି ତକ୍ ଲିମିଟ୍ ଥି ରହିବାର କଥା ଆମର ସମସ୍ତେ। ତ ମୋର କହିବା ଆମେ ଯେନ୍ ବସିଛୁ, ପହିଲା ଆମେ ଭକ୍ତି ଭାବ ଥି କୀର୍ତ୍ତନଟା ହଉ, ଆର୍ ସେମାନଙ୍କୁ କେନ୍ତେ ସେମାନଙ୍କୁ କହୁ କି ଭାଇ ତୁମେ ଆସ, ନାମ ଧର। ଆର୍ ଇ ବୈଠକି ହଉଛେ, କୀର୍ତ୍ତନଟା ହଉଛେ ସବୁଥିରୁ ଖରାପ। ବୈଠକି ଯେନ୍ ଦିନ ଚାଲୁ ହେଇଗଲା, ସେ ଦିନ ହେଇଗଲା ଅଶ୍ଳୀଳ। ବୈଠକି ନାଚା ନଗର ମାନେ କରିପାରବେ? ଖରା ଦିନ ନାଚୁନ୍ ତ କେତେ ନାଚବେ ଦେଖମା। ନାଚି ଦେଖୁନ୍ ତାହାକୁ।
ଖରା ନାଚି ଦେଖୁନ୍ ସେମାନେ, ଆମେ ତ ରାତି ତାର ଥଣ୍ଡା ନାଇଁ, ଖରା ଟିକେ ନାଇଁ। ଆରେ ବାକି ଗାଁ ଧର ଆମର ଶାସନ ହଉଛେ ପାପାଲି, ଦେବେପାଲି, ଆମର ବଜାର ନଗର ସବୁଆଡ଼େ ଦିନ ବେଲା ତ ଦଧିଭାଣ୍ଡ ହଉଛେ, ନଗର ହଉଛେ। ତ ସେମାନେ କେନ୍ତା ନାଚୁଛନ୍? ଆଗରୁ କେନ୍ତା ନାଚୁଥିଲେ? ଆଗରୁ ତ ନାଚୁଥିଲେ, ଏଛିନ୍ ତ କିଛି ଅଧିକା ନାଇଁ ହେବାର୍। ତ ମୋର କହିବାର ମାନେ ଏକ ତ ଆମେ ବୈଷ୍ଣବ ମାନଙ୍କୁ ଟିକେ ମାନିକରି ଚଳୁ, ଆର୍ ନୀତି ନିୟମ ଆମର ପୂଜକ ମାନେ ହେଲେ ଆମର ଗାଁ ମାନଙ୍କୁ ଖରାପ ନାଇଁ ଭାବେ, ସେମାନେ ବି ଯେନ୍ ଜହ ଦଉଛନ୍, ଜହ ଡେଗେ ଡେଗେ ନାଚୁଛନ୍। କେତେ ଜାଗା ଥି ଅଛେ। ସେମାନେ କାଣା, ସେମାନେ ପଇସା ତାକୁ ଦରକାର, କେତେ ପଇସା ମତେ ମାରବେ। ତ ମୋର କହିବାର ଏକ ତ ଆମର ଗୋଟେ ନୀତି ସମସ୍ତେ ଯେନ୍ କହିଛୁ, ଆଜ ଗୋଟେ ନୀତି ନିୟମକେ ଆସୁ, ଖାଲି ଏଇଟା ତ ଭାଷଣ ମାନେ ନାଇଁ ହୁଏ, ଗୋଟେ ନୀତି ନିୟମ ଯେ ଆମେ ସମସ୍ତେ ବସମା ଆର୍ ଡିସାଇଡ କର୍ମା ଯେ ଆମେ ଇ ଅନୁସାରେ କୀର୍ତ୍ତନଟା କର୍ମା, ଅଧିବାସଟା କେତେବେଳେ କର୍ମା, ଦଧିଭାଣ୍ଡ କେତେବେଳେ କର୍ମା, କେନ୍ତା ହିସାବରେ ପୂଜା କର୍ମା, ଯେନ୍ତା ମଦ ପିଇ ଭିତରକୁ ନାଇଁ ଢୁକେଇ ଦେମା, କି ଆମର ଯେନ୍ତା ମଣ୍ଡପ ଭିତରେ ବି ନୋଟ ମାରିଦେବେ, ଆମର ଭଗବାନଙ୍କ ସାମ୍ନାରେ ଟଙ୍କାଟେ ନାଇଁ ଚଢ଼ାବା, କିନ୍ତୁ କିଏ ଭଲ ନାଚିଲେ ତାକେ 100 ଟଙ୍କାଟେ ମାରି ଦଉଛୁ। ତ ମଣ୍ଡପ ଭିତରେ କମ ସେ କମ ଭଗବାନଙ୍କ ସାମ୍ନାରେ ଆମେ ତାକୁ ସମ୍ମାନ, ଭଗବାନ ଆମର ସବୁଠୁ ବଡ଼ ରହିଲେ। ତ ମୋର କିଛିଟା ନୀତି ନିୟମ କରୁ, ଆଉ ସେଇଟା ମାନିକରି ଆମେ ପହିଲା ଚଲୁ। ଫେର୍ 6 ମାସ ଫେର୍ ଚେଞ୍ଜ କର୍ମା କିଛି କିଛି, ଏକେଥରକେ ଜହ ଚିପି ଦେଲେ ଖରାପ। ତ ମୋର ଅନୁରୋଧ, ସମସ୍ତେ ଯେନ୍ଟା ବି ଆମେ ଏଠି ଲାଷ୍ଟରେ ଗୋଟେ ଡିସିଜନ ବାହାର କର୍ମା, ସେ ଡିସିଜନରେ ସବୁ ଗାଁ ବାଲେ ମାନିକରି ଚଲମା ବୋଲି ଆମେ ଶପଥ କର୍ମା, ଆଉ ତାର ଉପରେ ଏତିକି।
ବରଗଡ଼ନୁ ଆମର 22 ତାରିଖ ଗୋଟେ ମିଟିଂ ହେଇଥିଲା ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦର, ଯେ ଯେନ୍ଟା ମୁଖ୍ୟ ଅତିଥି କରିକି ଡାକିଥିଲେ, ସେମାନେ କହିଲେ ଯେ ବରଗଡ଼ନୁ ଯେନ୍ ରୋଗ ବ୍ୟାପିଛେ, ସେ ରୋଗ ସବୁଆଡ଼େ ଖେଲୁଛି, ଏଇଟା ଯାଉଛି ଏଇଟା। ଆମେ ବୋଲୁ, ହଁ, ଠିକ ଅଛେ, ବରଗଡ଼ନୁ ବ୍ୟାପିଛେ। ଆଜ୍ଞା, ଆପଣମାନେ କାଁ ହେଲା ଯେ ସେ ରୋଗକେ ଆନୁଛନ୍? ଆପଣମାନେ ଏଡ଼ିକି ଏଡ଼ିକି ଡାକ୍ତର ଅଛନ୍, ଏଡ଼ିକି ଏଡ଼ିକି ଗୁରୁ ଅଛନ୍, ଆଉ ସେ ରୋଗକେ ଆପଣମାନେ କାଁ ହେଲା ଯେ ଗ୍ରହଣ କରୁଛନ୍ ଆଉ ଡାକୁଛନ୍? ମାନେ ଯାତ୍ରା ଦେଖମା, ଅଶ୍ଳୀଳ କୀର୍ତ୍ତନ ଦେଖମା ବୋଲି ଡାକୁଛୁ। ଆଜ୍ଞା ଯେନ୍ କହୁଥିଲେ, ସାଉଣ୍ଡ ଆଉ ହେ ବୈଠକି କୀର୍ତ୍ତନ ଛାଡ଼ି ନେଲେ, ଯଦି ବନ୍ଦ କରି ଦିଆଯାଏ, ସେମାନେ ଆଉ କୀର୍ତ୍ତନ ହିଁ ନା କରନ୍। ସେମାନଙ୍କୁ ତ ଯେତେବେଲେ ପତ୍ରିକା ଦେଇ ଯାଉଛନ୍, ଲୋକ କହେସନ୍ ଯେ ଶୁଣିଛୁ ଆମର ଗାଁ ମାନକେ ଏସ୍ ତକ୍ କେନ୍ସି ଲେଡିଜର ନାଁ ଧର୍ମି ଆମେ କେନ୍ସି ଲେଡିଜ କୀର୍ତ୍ତନକେ ଗ୍ରହଣ ନିହେ କରୁ, ଆମର ମଣ୍ଡଳୀକେ ନିହେ ଢୁକଉଁ। ମେନ୍ ପଏଣ୍ଟ ହଉଛି କେନ୍ତା କରି ଇ ଜିନିଷ, ଇ ଅଶ୍ଳୀଳ କୀର୍ତ୍ତନକେ ଅଟକାମା, ହେଟା ହେଥିର୍ ଲାଗି ଇ ମିଟିଂ କୀର୍ତ୍ତନ ସମ୍ମିଳନୀ କରାହେଇଛେ। ଆପଣ ମାନେ ହେଥିର୍ ମତାମତ ଦଉନ୍ ଯେ ଆମେ ସମସ୍ତେ ପୁରା ସତ୍ କରୁଁ ଯେ ହେନ୍ତା କୀର୍ତ୍ତନିଆକୁ ଆମେ ନାଇଁ ଡାକୁଁ, ଯଦି ଡାକମା ତାହାକୁ ଗାଁକେ ଆସିଲେ ତୁମେ ନଗର କର ଭାଇ, ଆମେ ବୈଠକି କରି ନାଇଁ ଦଉଁ କହୁଁ, ତାହାକୁ ପତ୍ରିକା ଦେଲା ବେଲକେ କହୁଁ। ଏଇ ଜିନିଷ ମାନେ ଆପଣ ମାନେ କହୁନ୍, ଆପଣ ମାନେ ସବୁ ବିଚାର କରୁନ୍। ହେଥିର୍ ଲାଗି ବୋଲିକି ଇ ଜିନିଷ ମାନକେ ସମ୍ମିଳନୀ କରା ହଉଛେ, ଗାଁ ଗାଁ ମାନକେ ମିଟିଂ କରା ହଉଛେ। ଆମେ ତ 4 ବରଷ ହେଲାନ ଆମେ ଗାଁ ମାନକେ ଯାଇକିରି ମିଟିଂ କରୁଛୁ, ବ୍ଲକ ମାନକେ ଯାଇକିରି ମିଟିଂ କରୁଛୁ। ଆଉ ଆମେ ହିଁ ପହଲା ଦାବି ପତ୍ର ଦେଇଥିଲୁ ବରଗଡ଼ରେ ଅଶ୍ଳୀଳ କୀର୍ତ୍ତନ ବନ୍ଦ ହଉ ବୋଲି କଲେକ୍ଟର ଆଜ୍ଞାକୁ। ସମ୍ବଲପୁର ବି ଆସିକିରି ଆଜ୍ଞା ମାନଙ୍କର ସାଙ୍ଗେ ବି ଦେଇଥିଲୁ, ମତେ ଫୋନ କରିଥିଲେ, ଆମେ ଆସିଥିଲୁ ବରଗଡ଼ନୁ, କମ ସେ କମ 10-12 ଲୋକ ହେଇଥିଲୁ। ଆଉ ଦେଇଛୁ। କଲେକ୍ଟର ଆଜ୍ଞା ଯେନ୍ଟା କହିଲେ ଯେ ତୁମେ ଅଶ୍ଳୀଳ କୀର୍ତ୍ତନର ପ୍ରୁଫ ଦେଖ, ଆମେ କାର୍ଯ୍ୟାନୁଷ୍ଠାନ କରମୁ ବୋଇଲେ। ଆମେ ସେ ଜାଗାରେ କହିଲୁ, ଆମେ କାର୍ଯ୍ୟାନୁଷ୍ଠାନ କରବାର ଲାଗି ନାଇଁ ଆଜ୍ଞା, ସେ କୀର୍ତ୍ତନ କେନ୍ତା କରି ଧାରାରେ ହଉ, ଭଲ ଭଲ କୀର୍ତ୍ତନ ହଉ, ନୀତି ନିୟମରେ ହଉ, ଆଉ ଆମେ ସେ ତାକୁ କାର୍ଯ୍ୟାନୁଷ୍ଠାନ କରବାର ଲାଗି ଆମେ ଦାବି ପତ୍ର ନାଇଁ ଦେବାର। ଆପଣଙ୍କର ଗାଇଡଲାଇନରେ ବାହାରୁ ଯେ ଯେହେତୁ କଲିଯୁଗେ ନାମରେ ହିଁ ଉଦ୍ଧାର ହେସୁଁ, ନାମରେ, ତ ସେ ଜିନିଷକେ ଯଦି ଅଶ୍ଳୀଳ ହେଲା, ଆମେ ଗୁରୁ ନିନ୍ଦା, ଧର୍ମ ନିନ୍ଦା ଯଦି ଶୁନଲେ ଆମେ ବିରୋଧ କରବାର ଜରୁରୀ ହେ। ଆପଣ ମାନେ କହିବେ, କାଁ ଲାଗି ଆମେ ବିରୋଧ ନାଇଁ? ଆମେ ପୁରା ବିରୋଧ କର୍ମା। କାଁ ଲାଗି ବିରୋଧ ନାଇଁ କର୍ମା ଅଶ୍ଳୀଳ କୀର୍ତ୍ତନକେ? ଦୁଃଖନାଶନ ଆଜ୍ଞା ଯେନ୍ତା କହିଲେ, ପୁରା ଡାଇରେକ୍ଟ ବ୍ରହ୍ମାସ୍ତ୍ର ଦେଇଦେଲେ, ହେନ୍ତା ବ୍ରହ୍ମାସ୍ତ୍ର ନାଇଁ ଦେଲେ ଏ କୀର୍ତ୍ତନ ବନ୍ଦ ନାଇଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ସମସ୍ତ ଗୌରଭକ୍ତ ବୃନ୍ଦ ସମସ୍ତଙ୍କର ମୁଁ କୋଟି କୋଟି ପ୍ରଣାମ କରିକିରି ମୋର ବକ୍ତବ୍ୟ ଦୁଇ ପଦରେ ରଖ୍ମି। ଆଜ୍ଞା ମାନେ ଯେନ୍ ଟାସ୍କ ଦେଲେନ, ଏଇଟା କହିଲେ ଅଧା କୀର୍ତ୍ତନିଆ ମତେ ପିଟିବେ ବାଗିର ଲାଗଲା। କାଇଁଥିର୍ ଲାଗି ଅଶ୍ଳୀଳତା, ମୁଁ ବାହାରକେ ନାଇଁ ଯାଏ ଆଜ୍ଞା। ଅଶ୍ଳୀଳତା ଯଦି ଆମେ କହୁଛୁଁ, ଅଶ୍ଳୀଳତା କେନୁ ଆରମ୍ଭ ହେଇଛେ, ସେ ଜଡ଼କେ ଉଠାବାର କଥା। ଅଶ୍ଳୀଳତା ପ୍ରକୃତରେ ଆରମ୍ଭ ହେଇଛେ ଆମର ମାନଙ୍କର, ଆମ ସମସ୍ତ ଗୁରୁ ଭାଇମାନଙ୍କର। ଆଉ ବହୁତ କରି ବେଶୀ ପରିମାଣରେ ଉତ୍ତରଦାୟୀ ହେଉଛନ୍ତି। ଆଜି ମହାନ, ଇଏ କଲିଯୁଗ ମହାନ ଅଛେ।
ଇଏ କଲିଯୁଗ ମହାନ ଅଛେ, ଏ ଯୁଗ ବି ମହାନ ଅଛେ। ଆମେ ଯାହା ବି ଶୁଣୁଛୁ, ସେଟା ବି ଯେନ୍ ନାରୀ ମାନେ ଆଜି ଯେନ୍ ମା ଭଉଣୀ ମାନେ ହରି ନାମ ସଂକୀର୍ତ୍ତନ ଉଚ୍ଚାରଣ କରୁଛନ୍, ଇତାନୁ ବଡ଼ ଜିନିଷ ଆଉ କିଛି ନାଇଁ ନ ଆଜ୍ଞା। ଆଉ ଇତାକୁ ଅଶ୍ଳୀଳତାକେ ନେଇଛୁ ଆମେ ବା, ଆଉ ଘୁଚାମା ଆମେ ବା। ଏଇଟା ଏତ୍କି ତ ମାନେ ସେମାନେ ନାଇଁ ଜାନି, ଇଟା କଥା ନୁହେଁ, ଜାନିଛନ୍ ବୋଲି ଆଜ ହରିର ନାମ କେ ନଉଛନ୍। ତ ମା ଭଉଣୀ ମାନଙ୍କର କୋଟି କୋଟି ଅନୁରୋଧ ଯେ ସେମାନେ ଅଶ୍ଳୀଳରୁ ଟିକେ ନିବୃତ୍ତ ହେଇକିରି ଇଏ ଗୁରୁ ଭାଇମାନଙ୍କର ଉପରେ ସାମିଲ ହେଇକିରି ଗୁରୁ ମହାରାଜଙ୍କର ଉପଦେଶ ନେଇକିରି ଇଏ ସମସ୍ତ କଲେ ଭଲ ହେତା ବୋଲି ମୋର ତରଫରୁ ମୁଇଁ କହୁଛେ। ଯଦି ମା ଭଉଣୀମାନେ ଇଏ ନ୍ୟୁଜ୍ ଶୁଣବେ ଆଉ ମୋତେ ଗାଲି ଗୁଲା ନାଇଁ କରିବେ, ମୋର ଏତେ ଅନୁରୋଧ ରହୁଛି। ଆଉ ଆମ ନାମଯଜ୍ଞ ସମାପନ ପରେ ଆଜ୍ଞା ମାନେ ବହୁତ କହିଯାଇଛନ୍। ଆମର ଦୁଃଖନାଶନ ଆଜ୍ଞା ତ ଯେନ୍ ଚଟନି ଦେଇଛନ୍ କହିଲେ ନାଇଁ ସରେ। ରାଜାରାମ ଆଜ୍ଞା ଯେ ବହୁତ ଜ୍ଞାନ ଉଦ୍ଗାରଣ କରିଛନ୍। ତଥାପି ମୁଇଁ କହିମି ଯେ ଯେତେବେଳେ ନାମଯଜ୍ଞ ସମାପନ ହଉଛି, ତାରପରେ ଆଉ କାଁ କରି ବୈଠକି ଆଜ୍ଞା ଭଗବାନଙ୍କର ସାମ୍ନାରେ ନଗର ତ ବାହାରମା ସବୁ।
ହେଲା ଗୀତ ଗାଇବାରଟା, ଅଶ୍ଳୀଳ ନାଚ, ତାରପରେ ଆମର ମହିଳା କୀର୍ତ୍ତନ ଯେନ୍ଟା ବି ଅଶ୍ଳୀଳତା କରୁଛନ୍, ବିଧି ଅନୁସାରେ ନାମଯଜ୍ଞ କରବାରଟା, ନାମରେ ସହଯୋଗ ବିନା ନଗର କୀର୍ତ୍ତନ କରବାରଟା, ସଂକୀର୍ତ୍ତନର ମୂଳ ଲକ୍ଷ୍ୟ ଆଉ ଅର୍ଥ ଦାବି, ଏ ସବୁ ଜିନିଷ ମାନକେ ନେଇକିରି ଆପଣଙ୍କର ମତାମତ ମାନେ ରଖୁନ୍।
ତା ସମସ୍ତ ସଂକୀର୍ତ୍ତନିଆ ଭାଇକୁ ମୋର ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଆମେ ଜମିଛୁ ଏଇଟା ମେନ୍ କଥା ହଉଛି ଅଶ୍ଳୀଳ କୀର୍ତ୍ତନ ବାବଦରେ। ସଂକୀର୍ତ୍ତନ ପରିବେଷଣ ଯେନ୍ ଆଜକାଲ କରୁଛନ୍, ଡିସ୍କୋ ନାଚି ସବୁ ବିରୋଧ ନା କରବାର ମା ମାନଙ୍କୁ କୀର୍ତ୍ତନ କରବାର କି ଆମେ ଯଦି ବି କହୁଛନ୍ ନାରୀମାନେ, ଆଜ୍ଞା କହିଲେ ନାରୀମାନେ ଏଇଟା ନାଇନ ନିୟମ ନାଇନ, ରାଇଟ୍ କଥା। ଫେର୍ ବି ବିରୋଧ ନାଇଁ କରବାର ଆମେ ନାରୀମାନଙ୍କୁ ଯେ କି କେନ୍ତି ଆଜ ଆମର ଭାଇମାନେ ବି ଅଶ୍ଳୀଳ କୀର୍ତ୍ତନ କଲେ ନ, ନାରୀମାନଙ୍କୁ ନାଇଁ କହୁନ୍। ଖାଲି କାହାରି ଗୋଟେ ଗାୟକ ବାହାରିଛନ୍ ଯେ ଇଆଡ଼େ ତିନିଟା ଇଆଡ଼େ ତିନିଟା ଏକ ଯେ ଛୋଟିଆ ପିଲା ରଖୁଛନ୍ ନଚଉଛନ୍ ଯେ କୀର୍ତ୍ତନ କାଣା ହେବା ଆଜ୍ଞା? ନର୍ତ୍ତକୀର ବୁଆ ହେଇଗଲାନ କୀର୍ତ୍ତନ ପଛା। ଖାଲି ଝିଅମାନେ ନୁହନ୍, ଅଞ୍ଜନା ଦେହେରୀକେ ଧରିକରି 5 6ଟା ଟୁକେଲ ଆସିଥିଲେ ଆମର ପଶ୍ଚିମ ଓଡ଼ିଶା ମିଟିଂ ନିକେ ଗଲା ମଙ୍ଗଳବାର ଦିନ 22 ତାରିଖ ଯେନ୍ ହେଇଥିଲା। আর ସେମାନେ ଆମର ସବୁ କଥା କେତେ ପଏଣ୍ଟ ଟୁ ପଏଣ୍ଟ ଯେତେବେଳେ ଶୁଣି ସାରିଲେ, ସ୍ୱୟଂ ଅଞ୍ଜନା ଦେହେରୀ ଆସିକରି କହିଲେ ଯେ ଆପଣମାନେ ଯେନ୍ଟା ଆପଣ ଉଦଣ୍ଡ କୀର୍ତ୍ତନ ପ୍ରେମ ଭାବ ବିନିମୟରେ କୀର୍ତ୍ତନ କର୍ମା ବୋଲୁଛନ୍, ଆମେ ଏଇଠି ଶୁଣବ ଯାଉ, ଆମେ ଚେଷ୍ଟା କରମୁ ବଦଲି ଯିବାର କେ ପୁରା আর ଇନ୍ଦ ଭାବ ପ୍ରେମରେ କୀର୍ତ୍ତନ କର୍ମା ବୋଲି ସେମାନେ କମ ସେ କମ 6ଟା ଗାୟକ ପୁରା ଲେଡିଜ ଗାୟକ ଆମକୁ ଏସୁରାନ୍ସ ଦେଲେ। ତ ଖାଲି ଲେଡିଜର କଥା ନାଇଁ ପଡ଼ବାର ଭାଇ, ଆମେ କହୁଛୁ ଯେ ମା ମାନେ ନାଇଁ ବଲବାର କି ବୁଆ ମାନେ ନାଇଁ ବଲବାର, ଯେନ୍ ମାନେ ଅଶ୍ଳୀଳ କୀର୍ତ୍ତନ କରୁଛ ଇ ଭାବ ଛାଡ଼ି ଦିଅ। ଭଗବାନଙ୍କ ନାମ କେନ୍ତା କରି ନେଲେ ତାହାକୁ ପ୍ରାପ୍ତି ହେବା, କଲି ଯୁଗକେ କେନ୍ତା କରି ଶୁଣାଲେ ସେ କଲି ଜୀବ ମୁକ୍ତି ପାଇବା, ଇଟା ଆମର ପରମ ଧର୍ମ ହେ। ସଂସାରେ ଯତକ ପ୍ରମାଣ ଦେଖ ନା ନାমের সমান নাই, আর নামে রতি হইলে প্রেম উপজই প্রেমে গোবিন্দ পাই। নাম নিলে কি হয়? নাম নিলে তো রতি হয়, রতি হেলে তো কি হয়? রতি হেলে তো প্রেম হয়, আর প্রেম হেলে তো কি হয়? প্রেমে তো গোবিন্দ পায়। বল বৃন্দাবন বিহারী লাল কি।
ଆମେ ଯେନ୍ କେତେଟା ପଏଣ୍ଟ ନେଇକିରି ଆଲୋଚନା କରୁଛୁ, ମୁଖ୍ୟଟା ହେଲା ଅଶ୍ଳୀଳତା। ମୁଖ୍ୟଟା ଅଶ୍ଳୀଳତା ହଉଛେ ଯେ ଖରାପ ଗୀତ, ତାମାନେ ଅଶ୍ଳୀଳ ଗୀତ ଗାଇକିରି ମହାପ୍ରଭୁକେ ବର୍ଣ୍ଣନା କରିକିରି ମହାପ୍ରଭୁ ନାଁ ନେବାରଟା। କୃଷ୍ଣ ଭଗବାନ ସେନ ବି କହିଥିଲି ମୁଇଁ ଡମରପଡ଼ାରେ, ଇନ ବି କହୁଛେ, କୃଷ୍ଣ ଭଗବାନ କି ବୈଷ୍ଣବ ସଂସ୍କୃତି କାହାର ଜାଗିର ନୁହେଁ ଯେ ସେମାନେ ତାକେ କଦର୍ଯ୍ୟ କରବ। ଏଥିର୍ଲାଗି ବୋଲି ଆମେ ସଦା ସର୍ବଦା ବିରୋଧ କରୁ। ଆଉ 2 ନମ୍ବର କଥା ହେଲା ମଦ ପାନ୍ ପିଇକିରି ଯେନ୍ ଢୁକିକିରି କୀର୍ତ୍ତନ କରୁଛନ୍, ପ୍ରାୟତଃ ଆପଣମାନେ ସମସ୍ତେ ଜାନିଛନ୍। କେତେ କଥା କହିମି, ଆମର ଆପଣଙ୍କର ଗାଁରେ ବି କୀର୍ତ୍ତନ ସରିଥିବା ନ ଅଧା ଯାଇଥିବେ ଆଉ କେନ ମାଲ ମିଲସି ବୋଲି ପଚରଉଛନ୍। ଇ ଶବ୍ଦ ମୁଇଁ ଉଚ୍ଚାରଣ କରବାର୍ ଲାଗି ବାଧ୍ୟ ହଉଛେ, ଏଇଟା ଅତିଶୟୋକ୍ତି କେ ନାଇଁ ନେବେ ଆପଣମାନେ। ଆଉ ମୁଇଁ ଇ ମଞ୍ଚରୁ ସେମାନଙ୍କୁ ଏଇଟା ଆହ୍ୱାନ ଦଉଛେ ଯେନ୍ମାନେ କି ବ୍ୟଭିଚାର କୀର୍ତ୍ତନ କରୁଛନ୍, ଅଶ୍ଳୀଳ କୀର୍ତ୍ତନ କରୁଛନ୍, ମଦ୍ୟପାନ କରିକିରି କୀର୍ତ୍ତନ କରୁଛନ୍, ଆମେ ଷ୍ଟେଜ ନେଇକେ ଯାଇକିରି ତାଙ୍କର ହାତ ଧରିକିରି କାଁ ହେଲା ନାଇଁ ଘିଚମୁ, ସେଟା କାରଣ ଦର୍ଶାଅ। ସେମାନେ ଆମକୁ କାରଣ ଦର୍ଶାବେ କାଁ ହେଲା ନାଇଁ ଘିଚମୁ ଆମେ ଆମର ସଂସ୍କୃତିକେ, ଆମର ମହାପ୍ରଭୁକେ, ସମସ୍ତଙ୍କର ମହାପ୍ରଭୁ, ଆମର ତ ନାଇଁ, କୃଷ୍ଣ ଭଗବାନକେ, ଆମର ଧର୍ମର ଭଗବାନକେ ସେମାନେ କାଁ ହେଲେ ସେମାନେ କଦର୍ଯ୍ୟ କରିବେ, କଦର୍ଯ୍ୟ କରିକିରି ଗାଇବେ। 2 ନମ୍ବର କଥା, ଯେତେବେଳେ ସୁଧାଂଶୁ ଭାଇ କହିଲେ ଯେ ସୋସିଆଲ ମିଡିଆରେ ଜଣେ ଭଉଣୀ ଆମର ଡମରପଡ଼ାର ଯେନ୍ ସମ୍ମିଳନୀ ହେଇଥିଲା, ସେ ସମ୍ମିଳନୀର କିଛିଟା ଝଲକ ଭାଇଙ୍କର ଚ୍ୟାନେଲରୁ ଯାଇଥିଲା। ଆଉ ସେନ ଜଣେ ଲେଖିଥିଲେ, ମୁଇଁ ବି ପଢିଛେଁ, ତାଙ୍କୁ ବି ପଢେଇଛେଁ, ଏ ତୁମରଟା ନାଇଁ ଚଲବାର ବୋଲିକିରି ତମେ ଏଇଟା ବିରୋଧ କରୁଛ। ମୁଇଁ ଆର୍ ଏଇ RR YouTube ଚ୍ୟାନେଲରେ ତମକୁ ଡାଇରେକ୍ଟ କହୁଛେଁ, ଏଇଟା ଶୁଣ, ଯେନ୍ ଭାଇ ବି କହିଛ, ଯେନ୍ ବି କୀର୍ତ୍ତନିଆ ଅଛେ ଖଣ୍ଡମଣ୍ଡଳ ଥି, ସେ କୀର୍ତ୍ତନିଆ ଯଦି କୀର୍ତ୍ତନ କରବା, ଇ ଯେନ୍ ବଇଛନ୍ ଇ ବୟସ୍କ ମାନଙ୍କ ସାମ୍ନା ଯଦି କୀର୍ତ୍ତନ କରିଦେବା, ମୁଇଁ ଆସ୍ଥାନୁ ସନ୍ନ୍ୟାସ ନେଇଯିବି। ଧନ୍ୟବାଦ।